ବଗ୍ ଆର୍ କଙ୍କଡ଼ାର୍ କାହାଣୀ। ବହୁତ୍ ଦିନର୍ କଥା, ଗୁଟେ ବନ୍ଧ ପାଖେ ବକୁଲଟେ ରହୁଥିସି। ବନ୍ଧଟା ବହୁତ୍ ବଡ଼୍ ଥିସି ଆର୍ ସେନ ମାଛ୍, ବେଙ୍ଗ୍ ଆର୍ ଗୁଟେ କଙ୍କଡ଼ା ରହୁଥିସି। ବକୁଲ୍ ସବୁଦିନ୍ ମାଛ୍‌ମାନକେ ମହାସୁଖେ ଖାଉଥିସି। ଏନ୍ତା ସମିଆ ବିତ୍ତେଲ୍ ଗଲା। ବକୁଲ୍ ଏଭେ ବୁଢ଼ା ହେଇଯାଇଥିଲାନ। ଆଗର୍ ଏନ୍ତା ମାଛ୍‌ମାନକୁ ଚଟ୍‌କରି ଧରି ନାଇଁ ପାରୁଥାଇ। ଦିନ୍‌ସାରା ଭୁକେ ରହେଲେ କେତେବେଲେ କେନ୍ତା ଝୁରି କୁତ୍ରିଟେ ଧରିକରି ଖାଉଥିସି। ବକୁଲ୍ ଦିନେ ଭାବ୍‌ସି, ଯଦି ଏନ୍ତା ସବୁଦିନ୍ ଚାଲ୍‌ବା ତ ମୁଇଁ ଭୁଖେ ମରିଯିମି। ମତେ କିଛି ଗୁଟେ ବୁଦ୍ଧି ଜୁଟାବାକେ ପଡ଼୍‌ବା, ଯେନ୍ତାକି ମାଛ୍‌ମାନେ ନିଜେ ନିଜେ ମୋର୍ ପାସ୍‌କେ ଆଏବେ ଆର୍ ଆଗର୍ ଏନ୍ତା ମୁଇଁ ପେଟ୍ ଭର୍ ଖାଏମି। ତ ଆର୍ ଦିନେ ବକୁଲ୍ ବନ୍ଧ ପାଖ୍‌କେ ଯାଏସି ଆର୍ ମୁହୁଁ ଶୁଖେଇକରି ବସି ରହେସି। ମାଛ୍‌ମାନକୁ ଦେଖ୍‌ଲେ ବି କିଛି ନାଇଁ କରେ। ଇଟା ଦେଖିକରି ମାଛ୍‌ମାନେ ମୁଖିଆ କଙ୍କଡ଼ା ପାସେ କହେସନ୍ କି ଦେଖ ତ କଙ୍କଡ଼ା ଭାଇ, ଇ ବକୁଲ୍‌କେ କାଣା ହେଇଛେ? ଆଘେ ଆମ୍‌କୁ ପାଏନ୍ ଭିତ୍‌ରୁ ଚଟ୍‌କିନି ଧରି ପକଉଥିଲା। ଆଉ ଏବେ ତାର୍ ପାସ୍‌କେ ଗଲେ ଭି କିଛି ନାଇଁ କର୍‌ବାର୍। ମନ୍ ଦୁଃଖେ ବସି ଆମ୍‌କୁ ଦେଖୁଛି। କଙ୍କଡ଼ା କହେସି, ଚାଲ ହେନ୍ତା ହେଲେ ବକୁଲ୍‌କେ ପଚ୍ରାମା ତାର୍ କାଣା ହେଇଛେ ଯେ। ସଭେ ବକୁଲ୍ ପାସ୍‌କେ ଯାଇକରି କହେସନ୍, ହଏ ହୋ ବକୁଲ୍ ଭାଇ, କାଁ ହେଲା ଏନ୍ତା ମନ୍ ଦୁଃଖେ ବସିଛ? ବକୁଲ୍ କହେସି, ମୁଇଁ ତୁମର୍ ଚିନ୍ତା କରି ମନ୍ ଦୁଃଖେ ବସିଛେଁ। ସଭେ କହେସନ୍, ଆମର୍ ଚିନ୍ତା? ବକୁଲ୍, ହଁ, ତୁମର୍ ଚିନ୍ତା। ମୁଇଁ ଆଜି ଗାଁ ଆଡ଼ୁ ଉଡ଼ି ଉଡ଼ି ଆସୁଥିଲି ଯେ କେଉଁଟ୍‌ମାନେ କଥା ହେଉଥିଲେ, କେତେ ଦିନ୍ ପରେ ଇ ବନ୍ଧେ ବଡ଼୍ ଜାଲ୍ ପକେଇକରି ସବୁ ମାଛ୍ ଧରିନେବେ। ତୁମେ ସବୁ ମରିଯିବ ଭାବି ମୁଇଁ ମନ୍ ଦୁଃଖେ ବସିଛେଁ। ମାଛ୍ ସବୁ ଆର୍ କଙ୍କଡ଼ା କହେସନ୍, ଏତେ ବଡ଼୍ ବିପଦ୍‌ର କଥା, ଆମେ ଇନୁ କେନ୍ତା ବଞ୍ଚି ପାର୍ମୁ? ଆମ୍‌କୁ କିଛି ବୁଦ୍ଧିବାଟ୍ ନାଇଁ ଦିଶ୍‌ବାର୍। ବକୁଲ୍ କହେସି, ମାନବ ହେଲେ ମୁଇଁ ତୁମର୍ ଜୀବନ୍ ବଞ୍ଚେଇ ପାର୍ମି। ଇନୁ ଖଣେ ଦୂର୍ ଗଲେ ଜଙ୍ଗଲ୍ ଭିତ୍ରେ ପାଏନ୍ ଟକ୍‌ମକ୍ ବନ୍ଧଟେ ଅଛେ। ତୁମେମାନେ ଯଦି ହଁ କର୍ବ, ମୁଇଁ ତମ୍‌କୁ ଇନୁ ନେଇକରି ସେ ବନ୍ଧେ ଛାଡ଼ି ଆସ୍‌ମି। ସଭେ ହଁ କଲେ। ପାଲି କରି କରି ମାଛ୍‌ମାନେ ସବୁ ବକୁଲ୍‌ର ପାସ୍‌କେ ଆସୁଥିଲେ। ବକୁଲ୍ ମହାସୁଖେ ମାଛ୍‌ମାନକୁ ନେଇକରି ଜଙ୍ଗଲ୍ ଆଡ଼େ ଉଡ଼ି ଯାଉଥିଲା। ଏନ୍ତା ନେଇ ନେଇ ବନ୍ଧର୍ ମାଛ୍ ସରିଗଲେ। ଇଥର କଙ୍କଡ଼ାର୍ ପାଲି ପଡ଼୍‌ଲା। କଙ୍କଡ଼ାକେ ତ ତାର୍ ଥଣ୍ଟେ ନାଇଁ ନେଇପାରେ, ପିଠି ଉପରେ ବସେଇକରି ଜଙ୍ଗଲ୍ ଆଡ଼େ ନେସି। କଙ୍କଡ଼ା ତ ମହା ଚାଲାକ୍, ସେ ପଚରାସି, ବକୁଲ୍ ଭାଇ, ଏତେ ଦୂର୍ ଆସ୍‌ଲୁନ, ବନ୍ଧ ତ ନାଇଁ ଦିଶ୍‌ବାର୍। ବକୁଲ୍ କହେସି, ଆର୍ ଖଣେ ଦୂର୍ ଗଲେ ପହଞ୍ଚି ଯିମାନ। ଖଣେ ଦୂର୍ ଗଲେ କଙ୍କଡ଼ା ଦେଖ୍‌ସି, ଗୁଟେ ଗଛ୍ ତଲେ ମାଛ୍ କଣ୍ଟା ସବୁ ଗଦା ହେଇଛେ। କଙ୍କଡ଼ା ସବୁ ବୁଝିଯାଏସି। ବକୁଲ୍‌କେ କହେସି, ହଇରେ ଠକ୍ ବଗ୍, ତୁଇ ଆମର୍ ବିଶ୍ୱାସେ ବିଷ୍ ଦେଲୁ। ବଗ୍ କହେସି, ହଁ, ମୁଇଁ ସବୁ ମାଛ୍‌କେ ଖାଇସାରିଛେଁ। ଇଥର ତୋର୍ ପାଲି କଙ୍କଡ଼ା। କଙ୍କଡ଼ାଟା ରାଗେ ଜର୍‌ଜର୍ ହେଇକରି ବକୁଲ୍‌ର ତଣ୍ଟିକେ ଚାବି ଦେସି ଯେ ବକୁଲ୍ ହେନ ଛଟପଟି କରି ମରିଯାଏସି। ଇ କାହାଣୀନୁ ଆମେ ଶିଖ୍ଲା ପିଲାମାନେ, ବହୁତ ଜଲ୍ଦି କାହାକେ ବିଶ୍ୱାସ ନାଇଁ କରବାର୍ କଥା। ବହୁତ ଜଲ୍ଦି ବିଶ୍ୱାସ କରି କରି ବକୁଲ୍‌କେ ମାଛ୍‌ମାନଙ୍କର୍ ଜୀବନଟା ପଲାଲା।